Thank you so much for participating. Expectation ନଥିଲା ଯେ ଆସିବେ ବୋଲିକି ନା, ଅଲରେଡ଼ି ଘରକୁ ପଳେଇଲେଣି ବହୁତ ସାରା ପିଲା। So thank you so much Pradeep ସାର୍ଙ୍କୁ ବି କି ଆଲାଉ କରିବା ପାଇଁ ପ୍ରୋଗ୍ରାମଟା ହେବା ପାଇଁ। ସୋ ମେନ୍ ଅବଜେକ୍ଟିଭ ଏଇ ପ୍ରୋଗ୍ରାମର ଏଇଆ ଯେ ଟୁ ମିଟ୍ ଆଣ୍ଡ ଇଣ୍ଟରାକ୍ଟ, ଯେହେତୁ ତମେ ୱାନ୍ ଇୟର୍ ଥିଲ ଆମ ସହିତ ଲାଗିକି, so it was our also responsibility to speak to you, to ମାନେ କଂଗ୍ରାଚୁଲେଟ୍ କି for all the effort that you have put. ଗୋଟେ ବର୍ଷ ତମେ ଏଫର୍ଟ ଦେଇଛ, ହାର୍ଡ ୱାର୍କ କରିଛ। We have seen each one of you work hard. Exam ଖରାପ ହେବ, ଭଲ ହେବ, that is a part of life, but the most important thing we have done is we have worked hard for it, and it is ଆମେ ସବୁବେଳେ ସାର୍ ସକ୍ସେସକୁ ସବୁବେଳେ ସେଲିବ୍ରେଟ୍ କରୁ, ରେଜଲ୍ଟ ଆସିଲା ପରେ, ସକ୍ସେସଫୁଲ୍ ହେଲା ପରେ ହିଁ ସେଲିବ୍ରେଟ୍ କରୁ, but that is a wrong way of doing things. Why not celebrate our hard work itself? ଆମେ କାମ ତ କରୁଛେ ନା, ହେଲା ନହେଲା, that is after that thing. But thank you so much, and I'll ask our respected MD sir to start the meeting by giving some valuable words and sharing his experiences with you.
Good afternoon, student. ତ ମୁଁ ସବୁବେଳେ ଯେତେବେଳେ ପିଲାମାନଙ୍କୁ ଇଣ୍ଟରଭ୍ୟୁରେ ହଉ ବା ନର୍ମାଲ ଇଣ୍ଟରାକ୍ସନରେ ହଉ, ଗୋଟେ ଫ୍ରେଜ୍ କୁହେ ଯେଉଁଟା ତମମାନଙ୍କୁ କହିକି ଆରମ୍ଭ କରିବି। ତ ମୋଷ୍ଟ ଅଫ୍ you B.Ed ଦେଇଛ କେଉଁଥିପାଇଁ? ଟିଚରଟେ ହେବା ପାଇଁ। ତ ଟିଚରଟେ ହେବା ପାଇଁ ଫାଷ୍ଟ ତମମାନେ ଦର୍ପଣରେ ଦେଖ ଯେ ତମ ଭିତରୁ କିଏ ପ୍ରକୃତରେ ଗୋଟେ ଟିଚର ହେବା ପାଇଁ ଡିଜର୍ଭ କରୁଛ। ଯଦି ତମେ ପ୍ରକୃତରେ ଟିଚର ହେବା ପାଇଁ ଡିଜର୍ଭ କରୁଛ, ତମର ଅଭ୍ୟାସ, ତମର ବ୍ୟବହାର, ତମର କହିବା, the way you carry yourself must be like a teacher. କାହିଁକିନା ମୁଁ ଜାଣିଛି ଯେଉଁମାନେ ଆଜି ଏଇଠି ବସିଛନ୍ତି, all of you are serious candidates, otherwise exam ପରେ you would not have been here. So the very fact that you have graced the occasion at a very short notice speaks your interest to be a teacher. So first of all, sir ଯୋଉଟା କହିଲେ, whether you qualify or not won't or should not deter your determination to be a teacher. ତ ମୁଁ ତମକୁ କହିବାକୁ ଚାହିଁବି, ଯଦି ବି ନହେଲା, don't leave it, କାହିଁକି ନା ଆମ ପାଖରେ ବହୁତ ଅପରଚୁନିଟି ଅଛି ଗୋଟେ ଟିଚର ହେବା। ତ ୱାନ୍ସ ତମେ ଯଦି ଠିକ୍ ସେ ନିଜକୁ ସେମିତି କ୍ୟାରି କଲ, ମାନେ ଯଦି ତମର ନେଚରଟା ଟିଚର ପାଇଁ ହେଇଗଲା, mother nature will bestow you by making you a teacher. କାହିଁକି ନା ତମେ ଯଦି ବି ଫେଲିୟର ହଉଛ, ତମେ ସେଇ ଅନୁସାରେ ତମେ କ୍ୟାରି କର, କାରଣ ଗୋଟେ ଏକ୍ଜାମକୁ କ୍ୱାଲିଫାଏ କରିବା is not a rocket science. ସେଥିପାଇଁ ଆମକୁ କ୍ୱେଶ୍ଚିନ୍ ଆଉ ତାକୁ କରିବାର ଗୋଟେ ଭାଗ ମାପ ଅଛି। ଗୋଟେ ଲାଇଫ ସ୍କିଲରେ ପିଲାମାନେ ତମକୁ କହିବେ, ଲାଇଫରେ ଯୋଉ ପର୍ଯ୍ୟନ୍ତ ତମମାନେ ସର୍ଭାଇଭ କରିକି ଅଛ, it will be struggle. କାରଣ ତମେ ଭାବୁଥିବ ଯଦି ମୁଁ if I become a teacher, ମୁଁ ସବୁ କିଛି ପାଇଗଲି। ଟିଚର ହେଲା ପରେ it will come with another challenge. ଗୋଟେ ସମୟରେ 97-98 ମସିହାରେ ମୁଁ ତମମାନଙ୍କ ଭଳିଆ ଥିଲି, wide eyed stupid young man, but with passage of time I became matured, became smart and learn how to maneuver in this wild world. Have been a part and you will be a part even if you finish learning here. ଆଉ ତମମାନଙ୍କ ପାଖରେ ତ ମୋର ନମ୍ବର ଥିବ 933ରେ। ଯଦି କିଛି ବି you want any type of help, I am always with you. Okay, thank you again for coming here.
First of all, good morning all. ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ଯାଉ ପ୍ରିୟବ୍ରତ ସାର୍ଙ୍କର ଥିଲା ଇଏ ପ୍ରୟାସ, ପିଲାମାନଙ୍କୁ ପୁଣି ଆଉ ଗୋଟେ ଟୁଗେଦର କରିବା, ଆମେ ଟିକେ ଇଣ୍ଟରାକ୍ସନ କରିବା। କାହାର ବି ନ ହେଇପାରେ, ଭଗବାନ ଡାକୁଛି ସମସ୍ତେ ରହିଯାଉ। ତ ଭାବିବ ନା ଯେ ମୁଁ ଫେଲର ହେଇଗଲି। କାହିଁକି ନା ଭାବ, ଆମେ ଅଲରେଡି କେତେ ବର୍ଷ ହେଲା ପାଠ ପଢି ସାରିଲୁଣି। ମିନିମମ୍ ସମସ୍ତେ 15 ବର୍ଷ ହେଲା ପାଠ ପଢି, ହଁ କି ନା? ଯେତେବେଳେ 10th କ୍ଲାସରେ କମ ମାର୍କ ରହିଗଲା ବା 9 କ୍ଲାସ ଯେତେବେଳେ ସେକେଣ୍ଡ ଥାର୍ଡ ହେଇଗଲେ, ପାଠ ପଢା ଛାଡ଼ିଥିଲୁ କି? ଯଦି ନା, 15 ବର୍ଷ କାଳ ପଢି ପଢି ଆସିଥିଲୁ, କାହିଁକି ଗୋଟେ ମନେକର ଏଇ ଏକ୍ଜାମଟା ହଉନାହିଁ, ବାଇଚାନ୍ସ ମୁଁ କହୁଛି, ତାହେଲେ କାହିଁକି ଆମେ ଆଶା ହାରିବା, ମନ ଦୁଃଖ କରିବା? ଆଜି ପାଠ ପଢିବି 7ଟା ବେଳେ ନା, ଆଜି ରିଲ୍ସ ଦେଖିବି 7ଟା ବେଳେ, 9ଟା ବେଳେ ପାଠ ପଢିବି ନା, ଯାହା କହୁଛନ୍ତି ସିଷ୍ଟମେଟିକ ଗୋଟେ ଲାଗିବ, ଗୋଟେ ସିଷ୍ଟମେଟିକ ଆରେଞ୍ଜରେ ଆମେ ରିଜନିଂ କଥା ମୁଁ କହୁଛି, ବହୁତ ସାରା ପିଲା।
Thank you sir. ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତେ ଆସିଛ। ପୁଣି ସାର୍ ପିଲାର ଘରୁ ହିଁ ଆସିଛ, ମାନେ ଘରୁ ପିଲା ଗୋଟେ ଥର ପିଲା ଆସନ୍ତି ବିଦ୍ୟାସାଗର, ଆସିଲା ପରେ ଘରକୁ ଯାଇଛନ୍ତି ଫେରନ୍ତି। କଥା କଣ ନା ସାର୍, ଆମେ ଆସିଯାଇଛୁ, ଘର ପରିବେଶ ଦେଇକି ଛାଡ଼ିକି ଯାଇପାରୁନୁ। ସାର୍, ଆପଣଙ୍କୁ ଆମେ ବହୁତ ଭଲ ପାଉଛୁ, ମିସ୍ କରୁଛୁ, କିନ୍ତୁ କ୍ଲାସ୍ ଯାଇପାରୁନୁ। ମାନେ ଇଏ ହଉଛି ଉତ୍ତର। ତମେ ଆସିଛ, ବହୁତ ବଢିଆ। ଆଉ ସେକେଣ୍ଡ ପଏଣ୍ଟ ହେଲା ଯୋଉ ସାର୍ କହିଲେ, ହାର ଜିତ ତ ଅଛି, ତାପରେ ଏକ୍ଜାମ ବି ତମେ ପାଇପାର କି ନ ପାଇପାର, କିନ୍ତୁ ଭଗବାନ କରନ୍ତୁ ସମସ୍ତେ ପାଅ। ଯଦି ଶ୍ରୀକୃଷ୍ଣଙ୍କୁ ଲାଗିଥିଲା 18 ଦିନ ଧର୍ମ ସଂସ୍ଥାପନ ପାଇଁ, ତମ ତ ପୁରା ଗୋଟିଏ ବର୍ଷ ଭିତରେ ହାର ମାନିବ ନାହିଁ। ତେଣୁ ହୁଏତ ପିଲାମାନେ ନିହାତି ସେକେଣ୍ଡ ଟ୍ରାଏ କରିପାର। ତା ମାନେ ଯେ ମୁଁ ଏଥର ପାଇବିନି, ଆର ବର୍ଷ ପାଇବିନି, ତା ଆର ବର୍ଷ ପାଇବିନି, ଏମିତି ନାହିଁ। ଏ ବର୍ଷ ହେଇନି, ନିହାତି କଣ ପୁଣି ଆଉ ଥରେ ଟ୍ରାଏ କର, ନିହାତି କଣ ହେଇଯିବ। ଆଉ ଯୋଉମାନେ ପାଇନାହ, ପୁରା ଚେଷ୍ଟା କରିବ। ଯୋଉମାନେ ଏବେ ଏକ୍ଜାମ ଖରାପ ହେଇଛି, ଆମର ଏକ୍ଜାମ ଖରାପ ହେଇଛି, ଆମେ ଆଉ ଥରେ ପ୍ରିପେୟାର ହବୁ, ଭଲସେ ପ୍ରିପେୟାର ହବୁ। ପୁରା ସାର୍ କହିଲା ଭଳିଆ 4P କୁ ମାନିବୁ, କିଛି ନହେଲେ 4P କୁ ନହେଲେ 1R କୁ ମାନିବୁ, 1M କୁ ମାନିବୁ, ମୃତ୍ୟୁଞ୍ଜୟ ସାର୍ଙ୍କ କଥା ମାନିବୁ। ତେଣୁକରି ପିଲାମାନେ ନିହାତି ତମେ ସବୁ ଆଉ ବିଶେଷ କରି ମୁଁ ଯେହେତୁ ଇଣ୍ଟରାକ୍ସନ ସାଇନ୍ସ ପିଲାଙ୍କ ସହିତ ଅଛି, ମୁଁ ଜାଣିଛି ସାଇନ୍ସ ପିଲାମାନେ ବହୁତ ଡେଡିକେସନ ଥିଲା, ତାଙ୍କର କ୍ଲାସ୍ ବହୁତ ପଞ୍ଚୁଆଲ।
Thank you so much ପିଲାମାନେ। Thank you sir, Pradeep sir, sir ସମୟ ଦେଇଛନ୍ତି ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଏଇଟା ସବୁଠୁ ବଡ଼ କଥା ହେଉଛି ସାର୍ ଅଛନ୍ତି। ପ୍ରାୟତଃ ସାର୍ ତମମାନଙ୍କ ପାଖରେ ଆସନ୍ତିନି। ମୁଁ ବେଳେବେଳେ ନେଇ ଆସେ ସାର୍ଙ୍କୁ, ଯୋଉ ମକ୍ ଟେଷ୍ଟରେ ତମମାନଙ୍କ ସହିତ କଥାବାର୍ତ୍ତା କରେ। ମକ୍ ଟେଷ୍ଟରେ ସାର୍ଙ୍କୁ ଆଣିକି ତମ ପାଖରେ ପହଞ୍ଚିବାର କାରଣ ଖାଲି ଟିକେ ମୋଟିଭେସନ୍, ନଚେତ୍ ଆଉ କିଛି ମୋର ଉଦ୍ଦେଶ୍ୟ ନୁହେଁ ଯେ ସାର୍ଙ୍କର କିଛି କଥା ଶୁଣିଲେ। ମୁଁ ପ୍ରାୟ ମକ୍ ଟେଷ୍ଟ ଯେବେ ସଣ୍ଡେ କରିଛି, ପ୍ରାୟ ଥର ମୁଁ ଚାହେଁ ଯେ ସାର୍ ଆସନ୍ତୁ, ତମ ସହିତ ଟିକେ ଇଣ୍ଟରାକ୍ସନ୍ ହଉ ଆଉ ତମକୁ ଟିକେ ମୋଟିଭେଟ୍ କରୁ। ମୋର ପର୍ପସ୍। ଆଉ ଗୋଟେ କଥା, ସାର୍ ଯେମିତି ବହୁତ ସାରା କଥା କହିଲେ, ଗୋଟେ ଛୋଟିଆ କଥା ସେ କୁହାଯାଏ ଯେ ମୁଁ କହେ ଯେ ଜଣେ ଯେତେବେଳେ କମ୍ପିଟେଟିଭ୍ ଲାଇନ୍କୁ ଆସୁଛି, ସେ ପାଉ ନ ପାଉ, that is not important. ସେ ଯେତିକି ଦିନ ପ୍ରିପାରେସନ୍ କରୁଛି ନା, ସେ ଗୋଟେ ପ୍ରୋସେସରେ ପଡ଼ିଯାଏ। ତମେ ମେବି ତମେ ର ମେଟେରିଆଲ ଥିଲ, ତମେ ଗୋଟେ ବର୍ଷ ପ୍ରିପେୟାର ହେଲା ପରେ ଏତିକି କଥା ତମେ ନିଜେ ରିଅଲାଇଜ କରିବ ଯେ you are on process, ତମେ ପ୍ରୋସେସରେ ପଡ଼ିଯାଇଛ ଅଲରେଡ଼ି, ତମେ ଜାଣିଗଲଣି ଯେ how to study well. ଏଇଟା ହେଲା ସବୁଠୁ ବଡ଼ କଥା। ସୋ ପାଇବା ନ ପାଇବା ଇମ୍ପୋର୍ଟାଣ୍ଟ ନୁହେଁ, ପାଇବ ସମସ୍ତେ, ନ ପାଇବା ନୁହେଁ, ନ ପାଇବା ୱାର୍ଡ ନାହିଁ, ପାଇବ, କମ୍ପଲସରି ପାଇବ, ସେଇଟା ପଛ କଥା। ଆଉ ଗୋଟେ କଥା ହେଲା ଯୋଉ ଯେମିତିକି ଥରେ ଆମେ ଟ୍ରାଏ କଲେ ହେଲାନି, ଆଉ ଥରେ ଟ୍ରାଏ କଲେ ହେଲାନି, ଆଉ ଥରେ ଟ୍ରାଏ କଲେ ହବନି କ'ଣ ହବ।
Thank you so much, sir. So as sir said, YouTube ର live marathon ଯୋଉ ହେଇଥିଲା, it was very beneficial. ସମସ୍ତେ ଯୋଉ ଯୋଉ ବି questions କରିଥିଲେ, ଯୋଉମାନେ diligently questions କରିଥିଲେ, ସେମାନେ ନିଶ୍ଚିତ ପାଇଛନ୍ତି question. ଟିକେ share କରନ୍ତୁ ଆପଣଙ୍କ।
ସାର୍, ପିଲାମାନେ ଯେତିକି ଖୁସି ଅଛନ୍ତି, ମୁଁ କିନ୍ତୁ ଟିକେ ଅଧିକା ଦୁଃଖୀ ଅଛି, କାହିଁକିନା ସବୁ କୋଶ୍ଚିନ୍ ଆପଣମାନଙ୍କର ଆସିଗଲା, ମୋ ସବଜେକ୍ଟର କୋଶ୍ଚିନ୍ ଖରାପ ଆସିଲା, ଜୋଗ୍ରାଫି ଖରାପ ଆସିଲା କି ବହୁତ ହାର୍ଡ ଆସିଲା କୋଶ୍ଚିନ୍। ଏମିତି ଚାରିଟା କୋଶ୍ଚିନ୍ ତ ତାର ଆନ୍ସର ହିଁ ଟୋଟାଲି ହଉନି।
ଏବେ ବି ହଉନି ସାର୍, ଏବେ ବି ହଉନି।
ଏବେ ବି ହଉନି।
ଏନସିଇଆରଟି ବହିର ଅଲଗା, ଏସ୍ କେ ମଜିଦ ବହିର ଅଲଗା।
ଗୁଗୁଲରେ ସର୍ଚ୍ଚ କରିବାକୁ ପଡୁଛି କିଲୋମିଟର ଗୁଡ଼ା, ଏମିତି କୋଶ୍ଚିନ୍ ଗୁଡ଼ା। ସନ୍ଧ୍ୟା ସାର୍ ଯେମିତି କହିଲେ, ସମସ୍ତଙ୍କର ହେଇଯିବ, ଟେନସନ୍ ନାହିଁ। ଯାହା ବି ହବ ନେକ୍ସଟ ଇୟର କମ୍ପଲସରି ସବୁ ତ ପ୍ରାକ୍ଟିସ୍ କରିବାକୁ, ପାଠ ତ କୁଆଡ଼େ ଯାଉନି, ସେ ସେମ୍ ପାଠ ହେଲା, ପ୍ରିପାରେସନ୍ କରୁଛ।
ମୋ ଉପରେ ପିଲାମାନେ, ତୁମେ ଜାଣିଛ, ଦୁଇଟା କ୍ୱେଶ୍ଚନ ତମର ଆଉଟ ଅଫ କଣ୍ଟେକ୍ସଟ, ସିଲାବସ୍ ବାହାରେ ଦୁଇଟା କ୍ୱେଶ୍ଚନ ଆସିଲା। ଆମେ ତ ଜାଣିନୁ ପ୍ରିଫିକ୍ସ ସଫିକ୍ସ ଗ୍ରେସ୍ ମିଳିବ କି ନାହିଁ।
ନା।
ତା ସହିତ ତମର ଗ୍ରେସ୍ ନାହିଁ ସାର୍, ସେଣ୍ଟେନ୍ସ ବି ତମର ଗ୍ରେସ୍ ନାହିଁ। ସେଣ୍ଟେନ୍ସ ଆଉ ପ୍ରିଫିକ୍ସ ସଫିକ୍ସ ତମର ନଥିଲା, କ୍ୱେଶ୍ଚନ ଆସିଲା। ତ ଯାହା ବି ହଉ, ସେଣ୍ଟେନ୍ସ ଉପରେ ମୁଁ ପାର୍ଟ ଅଫ ସ୍ପିଚ୍ ସମୟରେ ଆଇଡିଆ ଦେଇଥିଲି ନା ନାହିଁ? ଆଚ୍ଛା, ତମେ ଯଦି ଠିକ କରିଛ, ଠିକ ଅଛି। ଯଦି କିଛି ଭୁଲ ହେଇଥିବ ପିଲାମାନେ, ଟିକେ କନସେପ୍ଟ ଲାଗୁନା ରହିବ।
ଭଲ କରିଦବ ଆଣ୍ଡ ତମମାନଙ୍କର ଏକ୍ଜାମ ବି ଠିକ୍ ଠାକ୍ ଯାଇଥିବ, କାହିଁକିନା ଗୋଟେ ବର୍ଷର ଯୋଉ ପ୍ରିପାରେସନ ତମେ କରିଛ ଆଣ୍ଡ ପୂର୍ବରୁ କିଛି ନଲେଜ ତମମାନଙ୍କର ଅଛି ନାହିଁ ତ ତମେ ଟିଚିଂ ଲାଇନକୁ ଆସିନଥାନ୍ତ। ତ ଇଏ ଥିଲା ତମମାନଙ୍କର ଏକ୍ଜାମ ତ ଅଲରେଡି ଖତମ ହେଇସାରିଛି, ତ ତା ବିଷୟରେ ମୁଁ କିଛି ତମକୁ କହିଲି ଇଏ କରିବାକୁ ଚାହୁଁଛି। ତ ଏବେ ତ ତମମାନେ ଏକ୍ଜାମ ସରିଯାଇଛି, ତ କିଛି ଦିନ ତମମାନଙ୍କ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ।
Nothing is more dangerous than an wounded lion. ଗୋଟେ ସିଂହ wounded ହେଇକି ଯାଏ ଥାଏ, ତାଠୁ ଅଧିକା ଡେଞ୍ଜରସ୍ ଦୁନିଆରେ କିଛି ବି ନୁହେଁ। ସେ ଦିଟା ଷ୍ଟେପ୍ ପଛକୁ ନେଇ ଆଉ ଗୋଟେ ହାଇ ଜମ୍ପ ମାରିବା। ଗୋଟେ ଛୋଟ ଜିନିଷ କହୁଛି, ଗୋଟେ ଥର ଗୋଟେ ବଡ କ୍ରୁଜ ସିପ୍ ଖରାପ ହେଇଗଲା। ସୋ ଖରାପ ହେଇଗଲା ଯେତେବେଳେ ମୁଭ୍ କଲାନି ଜମା। ବହୁତ ସାରା ଇଞ୍ଜିନିୟର୍ସ ମାନଙ୍କୁ ବହୁତ ସାରା ଜାଗାରୁ ଡକା ହେଲା। They work on it, work day and night, କି ଷ୍ଟାର୍ଟ କରିପାରିଲେ। ତ ଗୋଟେ ଛୋଟ ମେକାନିକ ଡକା ହେଲା, ସେଟା ହାତରେ ଧରି ସେ ଆସିଲା, 5 ମିନିଟ୍ ଅନେଇଲା, ଅନେଇକି ଦି ତିନିଟା ଜାଗାରୁ ଆଣିଲା। ଆଣିଲା ପରେ suddenly the ship started to work. ତାପରେ ଯେତେବେଳେ ପଇସା ପଚରା ହେଲା କି କେତେ ଟଙ୍କା ଫିସ୍, ସେ କହିଲା 5,50,050 ଟଙ୍କା। ସେ you just hit here and there, you are charging so much. କହିଲା, ଦେଖ, ମୁଁ ପଇସା ନେଇନି ମୋ କାମରେ, ମୁଁ ପଇସା ନେଉଛି ମୋ ଏକ୍ସପିରିଏନ୍ସେସ୍। ତମେ କେତେ କଷ୍ଟ କରିଛ ଏଠିକି ଆସିବାର, ଅଟୋ ଧରିକି ଆସିଛ, ବସ୍ ଧରିକି ଆସିଛ, ମୋ ବସ୍ ଚଢିକି ଆସିଛ। Share your feelings, share your experiences with our teachers. କେମିତି ସବୁ experiences ଥିଲା? Anyone can start, anybody.
So I am a student. ମତେ କେବେ ବି ଆଜି ପର୍ଯ୍ୟନ୍ତ ଲାଇଫରେ ଏମିତି ରିଜେକ୍ସନ୍ ଫେସ୍ କରିବାର ମାନେ ହ୍ୟାବିଟ୍ ନାହିଁ କେବେ ବି। And last year was a year କି ମୁଁ ବିଏଡ଼୍ ବି ଦେଇଥିଲି ଆଣ୍ଡ ୱେଟିଂ ଲିଷ୍ଟରେ ଆସିକି କଟିଲା ରିଜନାଲରେ। ତ it was a heart breaking moment for me. ତ ତାପରେ I joined ଜଣଙ୍କ ସଜେସନ୍, I guess ମୋ ପାପା ଆସିକି କଥା ହେଲେ ଏଠି।
ତ ମୁଁ ଜାଣିନଥିଲି, ଗୋଟେ ସାଇନ୍ସ ପିଲାଟା ମୋତେ କହିଥିଲା ଯେ ବିଦ୍ୟାସାଗର କ୍ଲାସ୍ ସାଇନ୍ସ ଆର୍ଟ୍ସ ବହୁତ ପିଲାଙ୍କ ପାଇଁ କୋଚିଂ ଦିଆଯାଉଛି। ତା ସହିତ ଆସିଲି, ୱାନ୍ ଇୟର୍ର ମୋର କୋଚିଂ ଥିଲା। ତ ୱାନ୍ ଇୟର୍ର କ୍ଲାସ୍ ନେଇଛି, ସବୁ ସାର୍ଙ୍କ ସହିତ ଇଣ୍ଟରାକ୍ଟ ବି ହେଇଛି। ସବୁ ସାର୍ ମୋତେ ଭଲ ଲାଗନ୍ତି, ବେଶୀ ଆମର ସତ୍ୟ ସାର୍, ପେଡ଼ାଗୋଜି ସାର୍। ସେ ମୁଁ ବହୁତ ଡାଉଟ୍ ପଚାରେ ଆଉ ଯେତେକ ସବୁ ଦିନ ଯାକ ପାଠ ପଢ଼ିଥିବି, ରାତିରେ ହିଁ ଡାଉଟ୍ଟା ମୁଁ ସାର୍ଙ୍କ ସହିତ ମେସେଜରେ କଥାବାର୍ତ୍ତା ହୁଏ।
ଯାହା ବି ସାର୍ ବି ରିପ୍ଲାଏ ଦେଇ ଦିଅନ୍ତି, ଜଲ୍ଦି ବହୁତ ରିପ୍ଲାଏ ଦିଅନ୍ତି। କାରଣ ପ୍ରିୟବ୍ରତ ସାର୍ଙ୍କର ପଲିଟି ମୋତେ ହାର୍ଡ଼ ଫାଷ୍ଟ ଲାଗୁଥିଲା। ଯେତେବେଳେ ପ୍ରିୟବ୍ରତ ସାର୍ ମୋତେ ପଢ଼େଇଲେ, ସେତେବେଳେ ମୋତେ ଇଜି ଲାଗିଲା। ଏବେ ବି ମୋତେ କୋଶ୍ଚିନ୍ ପଚାରିଦେଲେ ମୁଁ ପଲିଟିର ଆନ୍ସର୍ ଦେଇଦେବି। ମୋତେ ସେମିତି ଏବେ ବି ମାଇଣ୍ଡରେ ମୋର ସେସବୁ ଅଛି।
ସେ ଯାହା ବୁଝେଇଛନ୍ତି, ସବୁ କିଛି ବୁଝେଇଥିଲେ ଠିକ୍ ଭାବେ, କିନ୍ତୁ ସେମିତି ଅନୁସାରେ କୋଶ୍ଚିନ୍ ଆଗରୁ ଆସିଥିଲା ଯେଉଁ ଦିଶାରେ ଅମରେଶ ସାର୍ ସେଇ ଅନୁସାରେ ସବୁ କିଛି ବୁଝେଇଥିଲେ, କିନ୍ତୁ ଏଥର ସେମିତି ଅନୁସାରେ କୋଶ୍ଚିନ୍ ଆସିନି, ଏଥର ଚେଞ୍ଜ ହେଇଛି ପାଟର୍ନ। ଆଉ ଅଲଗା ଯାହା ବି କିଛି ଥିଲା, ସବୁ ଠିକ୍ ଥିଲା। ଏମିତି ସତ୍ୟ ସାର୍ ପଢ଼େଇଥିଲେ, ସେ ଯାହା ବି ପଢ଼େଇଛନ୍ତି, ସବୁ କିଛି କୋଶ୍ଚିନ୍ ଆସିଛି।
मेरी मम्मी मेरे को बोले कि बीएड कर, तो I join it here. और बाकी आधे बच्चों को पता नहीं होगा कि सबसे छोटी यहाँ पे मैं ही हूँ।
2023ର ଲାଷ୍ଟ ପାର୍ଟକୁ ଜଏନ୍ କଲି। ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବହୁତ ନଲେଜ ବି ଗେନ୍ କଲି। ସୂର୍ଯ୍ୟ ସାର୍, ମୃତ୍ୟୁଞ୍ଜୟ ସାର୍, ସତ୍ୟ ସାର୍ ବି ବହୁତ ହେଲ୍ପ କରିଥିଲେ। ମାନେ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ତାପରେ ଏକ୍ସପିରିଏନ୍ସ ଗୋଟେ ଆସିଗଲା, କେମିତି କ'ଣ ଆଟେଣ୍ଡ କରିବାର ଅଛି, କେମିତି କ'ଣ ପ୍ରିପେୟାର କରିବାର ଅଛି। ହୋପ୍ ଆଗକୁ ୟୁଜ୍ କରିକି ଆଉ କିଛି ସକ୍ସେସ୍ ହେଇପାରିବ।
ସାର୍ ମାନେ ଠିକ୍ ପଢ଼ଉଥିଲେ, ବାକି ମୋର ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ଏକ୍ଜାମ୍ କ୍ରାକ୍ କରିପାରିଲିନି। ଆରଥର ମୋର ସେଣ୍ଟ୍ରାଲ ବିଏଡ଼୍ ବି ହେଇଥିଲା ଉତ୍ତରାଖଣ୍ଡରେ। ମୁଁ ସେଟାକୁ due to some financial issue ମୋତେ ଛାଡ଼ିବାକୁ ପଡ଼ିଲା ଫ୍ୟାମିଲି ଇସ୍ୟୁ ଯୋଗୁଁ। ଏଥର ବି ସେଣ୍ଟ୍ରାଲ ହେଇଛି, ହେଲେ ମୁଁ ଜଏନ୍ କରୁନି। MSc zoology ହେଇଛି, ମଣିପୁରରେ ବିଏଡ଼୍ ବି ହେଇଛି, ଅରୁଣାଚଳ ପ୍ରଦେଶରେ ବିଏଡ଼୍ ଆସିଛି, ବାକି ମୁଁ ଯାଉନି। ଷ୍ଟେଟ୍ର ଦେଇଛି exam, hope for the best. ଆଉ
ମୁଁ ତ ଫାଷ୍ଟ କ୍ରାସ୍ କୋର୍ସରେ ଜଏନ୍ କରିଥିଲି, ତ ସେତେବେଳେ ମୋ ସାଙ୍ଗ ଏମିତି ନଥିଲେ। ତ ଆସିକି ୱାନ୍ ଇୟର୍ ପିଲାଙ୍କ ସହିତ ବି ମୋର ଭଲ ବଣ୍ଡିଙ୍ଗ ହେଲା। ତ ସାର୍ମାନଙ୍କ ସହିତ ତ ମୋର ବହୁତ ଜଲ୍ଦି ମାନେ ଇଣ୍ଟରାକ୍ସନ୍ ହେଇଗଲା। ତ ବହୁତ ହେଲ୍ପ କରିଛନ୍ତି ସାର୍ ମାନେ, ଯୁଧିଷ୍ଠିର ସାର୍, ଆମର ମୃତ୍ୟୁଞ୍ଜୟ ସାର୍, ସୂର୍ଯ୍ୟ ସାର୍, ସତ୍ୟ ସାର୍, ସବୁ ସାର୍ ମାନେ ବହୁତ ହେଲ୍ପ କରିଛନ୍ତି।
ମୋ ସବୁଠୁ ବଡ଼ କଥା କି ଆଜିକି ଡେଟ୍ରେ ମୁଁ ବିଦ୍ୟାସାଗରରେ ଜଏନ୍ ହିଁ କରିଥିଲି। 4ଟା ବେଳେ ମୁଁ ଆସିଥିଲି, 4ଟା ବେଳେ ସାର୍ଙ୍କ ସହିତ କଥା ହେଇକିନା ଯାଇଥିଲି। 6 ତାରିଖ ଦିନ ମୁଁ ଆଡ଼ମିସନ୍ କରିଥିଲି, 7 ତାରିଖ ଦିନ ଆସିଥିଲି କ୍ଲାସ୍। ସେଦିନ ମୃତ୍ୟୁଞ୍ଜୟ ସାର୍ଙ୍କର ହିଁ ଫାର୍ଷ୍ଟ କ୍ଲାସ୍ ଥିଲା ମୋର।
ଏକ୍ଜାମ୍ ଫାଷ୍ଟ ତ ଏଇଟା ମୋର ଫାଷ୍ଟ ଜଏନିଂ ନଥିଲା, ମୋର ଏଇଟା ସେକେଣ୍ଡ। ଫାଷ୍ଟ ମୁଁ 2019ରେ ଜଏନ୍ କରିଥିଲି ବିଦ୍ୟାସାଗରରେ। ସେତେବେଳେ ଫନି ଟାଇମ୍ରେ ବେଶୀ ଦିନ କ୍ଲାସ୍ ହେଇନଥିଲା, ଏକ୍ଜାମ୍ 8 ଦିନ ଭିତରେ ହେଇଯାଇଥିଲା। ତ ସେଦିନ ସେଥର ମୋର ହେଇପାରିନଥିଲା। ତ ପ୍ରିଭିୟସ୍ ଇୟର୍ ବି ମୁଁ ଏକ୍ଜାମ୍ ଦେଇଥିଲି, 2 ମାର୍କ ପାଇଁ କଟିଯାଇଥିଲା ମୋର। ତ ଏଥର ବହୁତ ଲେଟ୍ରେ ମୁଁ ଜଏନ୍ କରିଛି, 2-3 ମାସ ଏମିତି କ୍ଲାସ୍ କରିଛି। କିନ୍ତୁ ଫାଷ୍ଟ କ୍ଲାସ୍ ମୋର ଥିଲା ମୃତ୍ୟୁଞ୍ଜୟ ସାର୍ଙ୍କର। ସାର୍ ମ୍ୟାଥମେଟିକାଲ ରିଜନିଂ ସେଥିରେ ଥିଲା, ମୁଁ ଫାଷ୍ଟ କ୍ଲାସ୍ରେ କିଛି ବୁଝିପାରିନଥିଲି ଫାଷ୍ଟରେ। ତାପରେ ପ୍ରିୟବ୍ରତ ସାର୍ଙ୍କର କ୍ଲାସ୍ ଥିଲା ମୋର। ତ ପ୍ରିୟବ୍ରତ ସାର୍ ବହୁତ ସପୋର୍ଟ କରିଛନ୍ତି ଆମମାନଙ୍କୁ।
ଖାସ କରି ପ୍ରିୟବ୍ରତ ସାର୍ଙ୍କୁ thank you. ମାନେ ଯେତେ ସାର୍ଙ୍କୁ thank you କହିଲେ ବି କମ୍ ହେବ। ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି, ପାଠ ପଢ଼ିବାରେ ହେଲ୍ପ କରିଛନ୍ତି ଆଉ ମୋତେ ସବୁଥିରେ ଟିଚ୍ କରିଛନ୍ତି କି ତୁ ଏଇଟା କଲେ ଠିକ୍ ହେବ, ଏଇଟା କଲେ ଭୁଲ ହେବ, କି ଆଗକୁ ବଢ଼ିବାରେ ବହୁତ ହେଲ୍ପ କରିଛନ୍ତି ଆମମାନଙ୍କୁ। ଆଉ ମୁଁ ଲାଇଫରେ ଯେବେ ବି ସକ୍ସେସ୍ ହେବି, ଫାର୍ଷ୍ଟ ମୁଁ ସାର୍ଙ୍କ ପାଖକୁ ହିଁ ଯିବି। ଯାହା ବି ହେଲେ, ସାର୍ କୋଉଠି ବି ଥିଲେ, ମୁଁ ସାର୍ଙ୍କ ପାଖକୁ ହିଁ ଫାର୍ଷ୍ଟ ଯିବି।
ପିଲାମାନେ, ଗୋଟେ କଥା ଖାଲି କହିବାକୁ ଭୁଲିଗଲି। ଆମର ତମମାନଙ୍କୁ ପଢ଼ାଇବା ସାର୍ ନଥିଲେ, ଆମର ବିହାଇଣ୍ଡ the scene ବିଶ୍ୱ ସାର୍ ଅଛନ୍ତି, କନ୍ଦ ସାର୍ ଅଛନ୍ତି, ଦିନେଶ ସାର୍ ଯିଏ ତମର କ୍ୱେଶ୍ଚିନ୍ ଟାଇପ୍ କରନ୍ତି। ତ ମୁଁ ସବୁବେଳେ ତମମାନଙ୍କୁ କହିବାକୁ ଚାହିଁବି, ସାର୍ ମାନଙ୍କ ସହିତ ସେମାନଙ୍କୁ ଭୁଲିବନି, ଯେଉଁମାନେ ତାଙ୍କର ପୁରା ସ୍ୱେଟ୍ ଆଣ୍ଡ ବ୍ଲଡ୍ ଦଉଛନ୍ତି ଫର ବେଟରମେଣ୍ଟ। ତ have a big hand for those who work.
Thank you so much, sir. As very correctly said, ଆମେ ଖାଲି front face. In the actual background ରେ ଯୋଉ କାମ ଚାଲେ, that is beyond imagination. ଆମେ ଗାଳି ଖାଉନା। ଯଦି କିଛି problem ହେଲା, time table ଏପଟ ସେପଟ ହେଲା, କ୍ଲାସ୍ କ୍ୟାନସଲ ହେଲା, the front office people are the one who face it actually. So ଆମେ ତ easily ଗୋଟେ କ୍ଲାସ୍ ଆଡଜଷ୍ଟ କରିବା ପାଇଁ ଗୋଟେ କଲ୍ କରିକି ତ ସାର୍ ଟିକେ ଆଡଜଷ୍ଟ କରିଦେବେ। But at the end ସେମାନେ ହିଁ ଫେସ୍ କରନ୍ତି, କାହିଁ ଆସିଲା, କାହିଁ କ୍ଲାସ୍ କ୍ୟାନସଲ ହେଲା। But yes, they have worked a lot for you guys. ସମସ୍ତେ ତାଙ୍କର best and sir, one thing I realized today is Friendship Day, I guess.
Yes.
And ଆଜି Friendship Day ରେ ତମମାନେ ସାଙ୍ଗରେ ଆସିଛ। It's a coincidence, it's a divine coincidence, I can say. So thank you so much for coming. And at the end I will say that Pradeep sir ସବୁବେଳେ କୁହନ୍ତି, a good partner or a good friend is very essential in life. Friendship ମାନେ ସବୁବେଳେ negative ହେଇଥିବ ବୋଲି କିଛି ମାନେ ନାହିଁ। Friendship can take you to wonders. You can't even imagine your life ରେ କୁଆଡ଼େ ଯାଇପାରିବ ଗୋଟେ ଭଲ ସାଙ୍ଗ ଲାଇଫ ରେ ତମ ସହିତ ଅଛି। And ଯେମିତି ବିଦ୍ୟାସାଗର ମତେ ବହୁତ କିଛି ଦେଇଛି, and I believe ତମମାନଙ୍କୁ କିଛି ନା କିଛି ଦେଇଛି, ତମମାନଙ୍କୁ ବହୁତ ଜିନିଷ ଦେଇଛି। And stay tight, stay bonded, because as Shah Rukh Khan very rightly said, "Kal Ho Naa Ho." So I wind up the session. Thank you so much for coming. Thank you so much, Pradeep sir, for making this event happen. Satya sir, ବହୁତ support କରୁଛନ୍ତି ମତେ, and obviously all the faculties, respective faculties. Thank you so much.
And so let's wind up the session. With a big hand for the.